ବାଲ୍ୟାବସ୍ଥାରୁ ଆମେ ଶୁଣି ଆସିଛୁ, ଏକତା ହିଁ ବଳ। ଆଜି ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆମ ଭିତରେ ଏକତାର ଅଭାବ ପରିଲକ୍ଷିତ ହେଉଛି। ଦେଶ ମଧ୍ୟରେ ଏକତା ନାହିଁ, ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ନାହିଁ, ସମାଜ ସମାଜ ମଧ୍ୟରେ ତଥା ପରିବାର ମଧ୍ୟରେ ମଧ୍ୟ ଏକତାର ଅଭାବ। ଲୌହ ପୁରୁଷଙ୍କ ମହତ୍ ବାଣୀ। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅର୍ଥାତ୍ 31 ଅକ୍ଟୋବରକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପ୍ରତିବର୍ଷ ପାଳନ କରି ଆସୁଅଛୁ। ଏହାର ଘୋଷଣା 2014 ମସିହାରେ ସର୍ଦ୍ଦାର ପଟେଲଙ୍କର ଜନ୍ମ ନଥିଲା, ସୂଚନା ଓ ପ୍ରସାରଣର କୌଣସି ସାଧନ ନଥିଲା। ଭାରତରେ ପ୍ରଥମେ ସନାତନ ଧର୍ମ ଥିଲା, କିନ୍ତୁ ବିଭିନ୍ନ ସଂସ୍କୃତିର ଲୋକଙ୍କ ଦ୍ୱାରା ଭାରତ ଶାସନ ହେବା ଫଳରେ ଭିନ୍ନତା ବଢ଼ି ଚାଲିଲା ଓ ଫାଟ ସୃଷ୍ଟି ହେଲା। ଏହାର ସୁଯୋଗ ନେଇଥିଲେ ବ୍ରିଟିଶମାନେ। ତାଙ୍କ ମୂଳମନ୍ତ୍ର ଥିଲା ଡିଭାଇଡ଼ ଆଣ୍ଡ ରୁଲ୍, ଅର୍ଥାତ୍ ବିଭାଜନ ଓ ଶାସନ। ଆମେ ବିଭାଜିତ ହେଲୁ ଓ ସେମାନେ ଆମକୁ 200 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଏଥିରୁ ଜଣାପଡ଼ିଲା ଏକତାର ମହତ୍ତ୍ୱ। ମଣିଷ, ସମାଜ ତଥା ଦେଶ ଉପରେ କେତେ ନିର୍ଭର କରେ ଏକତା। ଧର୍ମ, ଜାତିଭେଦର ସଂଗ୍ରାମରେ ଦେଶର ମୂଳଦୁଆ ଦୋହଲିଯାଏ। ଏଥିରେ ବ୍ୟକ୍ତିଗତ ତଥା ରାଷ୍ଟ୍ରହିତ କେବେ ହୋଇପାରେ ନାହିଁ ତଥା ଦେଶର ବିକାଶ ଅସମ୍ଭବ ହୋଇପଡ଼େ। ଏହାର ଜ୍ୱଳନ୍ତ ଉଦାହରଣ 1857ର ବିଦ୍ରୋହରେ ଦେଖିବାକୁ ମିଳିଥିଲା। ଏକତାର ଅଭାବ ଯୋଗୁଁ ଆମେ ହାରିଯାଇଥିଲୁ। ଦେଶର ଅଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ମୋଗଲମାନେ ମଧ୍ୟ ଆମକୁ ଶହ ଶହ ବର୍ଷ ଶାସନ କରିଥିଲେ। ଏହିସବୁ କଥା ବୁଝିପାରିଥିଲେ ଆମ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଓ ଦେଶକୁ ଏକଜୁଟ କରିବାରେ ଲାଗିଲେ। ବିଭିନ୍ନ ଖବରକାଗଜ, ରେଡ଼ିଓ ମାଧ୍ୟମରେ ବାର୍ତ୍ତା ପ୍ରଚାର କଲେ। ସ୍ଥାନେ ସ୍ଥାନେ ସଭା ସମିତିର ଆୟୋଜନ ମଧ୍ୟ କଲେ। ସ୍ୱାଧୀନତା ସଂଗ୍ରାମୀମାନେ ଜେଲରେ ଥାଇ ମଧ୍ୟ କଲମ ଛାଡ଼ି ନଥିଲେ। ଦେଶ ଏକଜୁଟ ହେଲା ଓ 1947 ମସିହାରେ ଆମେ ସ୍ୱାଧୀନ ହେଲୁ। ସ୍ୱାଧୀନତା ପରେ ଏକତାର ଅଭାବ ପରିଲକ୍ଷିତ ହେବାର ମୁଖ୍ୟ କାରଣ ହେଲା ସ୍ୱାର୍ଥ। ବ୍ୟକ୍ତିଗତ ସ୍ୱାର୍ଥର ସାଧନ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ତେଣୁ ଫାଟ ସୃଷ୍ଟି ହେଉଛି। ଏହାର ଫାଇଦା ଉଠାଉଛନ୍ତି ରାଜନେତା ଓ ଧାର୍ମିକ ନେତାମାନେ। ରାଷ୍ଟ୍ରର ଏକତା ପାଇଁ ସର୍ଦ୍ଦାର ପଟେଲ ଯୁବପିଢ଼ିଙ୍କୁ ବେଶ ପ୍ରଭାବିତ କରିଥିଲେ। ଆଜି ଦେଶରେ ଏକତାର ନିତାନ୍ତ ଜରୁରୀ ଅଛି। ପରିବାର ହେଉଛି ସମାଜର ଏକ କ୍ଷୁଦ୍ର ଓ ମହତ୍ ଅଙ୍ଗ। ନିଜର ସ୍ୱାର୍ଥ ତଥା ପୂର୍ବ ପିଢ଼ି ଓ ପର ପିଢ଼ି ମଧ୍ୟରେ ମତାନ୍ତର ଯୋଗୁଁ ଫାଟ ସୃଷ୍ଟି ହେଉଛି। ଏହାର ସମାଧାନ ହେଲା ଆଲୋଚନା। ଯୁବପିଢ଼ିଙ୍କୁ ଧୈର୍ଯ୍ୟ ଓ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବାକୁ ପଡ଼ିବ। ପରିବାର ଭାଙ୍ଗିଲେ ଦେଶ ଭାଙ୍ଗିବାର ସମ୍ଭାବନା ନିଶ୍ଚିତ। ସର୍ଦ୍ଦାର ପଟେଲଙ୍କ ଜନ୍ମଦିନ ଅର୍ଥାତ୍ ରାଷ୍ଟ୍ରୀୟ ଏକତା ଦିବସରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟର ଆୟୋଜନ କରାଯାଇଥାଏ, ଯେପରି ମାରାଥନ୍ ଦୌଡ଼, ଦେଶ ପାଇଁ ସଂକଳ୍ପ, ଗୀତ, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ଇତ୍ୟାଦି କରାଯାଇଥାଏ। କିନ୍ତୁ ଏହି ଦିନ ଆମକୁ ଶପଥ ନେବାର ଅଛି, ମୋ ଦେଶ ମୋର ସ୍ୱାଭିମାନ, ମୋ ପରିବାର ମୋ ସମ୍ମାନ।